ଭାଇ କ'ଣ ଚାକିରି କରନ୍ତି? ତ ଭାଇ ଏବେ କହିବେ।
ଭାଇ କଣ ଚାକିରି କରନ୍ତି?
ଭାଇ ଭାଉଜ, କେବେ ଥାର୍ଡ ବେବି ଆସିବ? ଆପଣଙ୍କର ୟୁଟ୍ୟୁବ ଇନକମ୍ କେତେ? ଆପଣଙ୍କ ମ୍ୟାରେଜ କେବେ ହେଇଥିଲା? ଭାଉଜ ଖାଲି ହାଉସ ୱାଇଫ ନା ଆଉ କ'ଣ ଷ୍ଟଡି କରୁଛନ୍ତି? ମିଷ୍ଟି ଫିଲ୍ମର ଫାର୍ଷ୍ଟ ପେମେଣ୍ଟ କେତେ?
ନମସ୍କାର, ଜୟ ଜଗନ୍ନାଥ।
ଆପଣମାନଙ୍କୁ ଆମ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଆପଣମାନେ ଯେଉଁ କୋଶ୍ଚିନ୍ଟା ପଚାରୁଥିଲେ ତାର ଆନ୍ସରଟା ଆମେ ଆଜି ଦେବୁ।
କମେଣ୍ଟ ଦ୍ୱାରା ତ ଆମେ ଦେଇପାରୁନଥିଲୁ ସେଇ ସବୁ କ୍ୱେଶ୍ଚିନ୍ ଗୁଡ଼ାକର ଆନ୍ସର, ତ ସେଇଥିଲାଗି ଆଜି ଆମେ ସ୍ପେସିଆଲି ସେମିତି ଗୋଟେ ଭିଡ଼ିଓ କ୍ରିଏଟ୍ କରୁଛୁ, ଯୋଉଟା କି ଆପଣମାନେ ଏଣ୍ଡିଂ ଯାଏଁ ଦେଖିଲେ ଆପଣମାନଙ୍କର ଯେତିକି କ୍ୱେଶ୍ଚିନ୍ ଆପଣମାନେ କରିଛନ୍ତି ସବୁ ଯାକର ଆନ୍ସର ପାଇପାରିବେ। ତ ବର୍ତ୍ତମାନ ତ ଆମେ ସେଇ ଭିଡ଼ିଓଟି ଆରମ୍ଭ କରିବାକୁ ଯାଉଛୁ। ଆଉ ଆମେ କମ୍ୟୁନିଟିରେ ଫଟୋ ସହିତ ଗୋଟେ ଲେଖିକି ଦେଇଥିଲୁ ଯେ Q&A video ଆସିବାକୁ ଯାଉଛି, ମାନେ କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ। ତ ସେଇ ସମୟ ପଳେଇ ଆସିଛି।
Q&A।
ଅପେକ୍ଷାର ଅନ୍ତ ଘଟିଛି। ଏବେ ଆମେ କ୍ୱେଶ୍ଚିନ୍ର ଆନ୍ସର ସବୁ ଦବାକୁ ଯାଉଛୁ। ଆଉ କିଛି ନୋଟବୁକ୍ରେ ଆମେ ଲେଖିନୁ, ଡାଇରେକ୍ଟ ପଢିବୁ, ଡାଇରେକ୍ଟ କହିବୁ। ଆଉ ଚାଲନ୍ତୁ ଆଜିର କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓଟି ଷ୍ଟାର୍ଟ
ଷ୍ଟାର୍ଟ କରିବା।
କରିବା।
ଏଇ ଜଣଙ୍କର ବହୁତ ବଡ ଡାଉଟ୍ ଅଛି ଯେ ଭାଇ ଲେଖିଛନ୍ତି, ଭାଇ ଥରେ ଆପଣଙ୍କ ବର୍ଦ୍ଦି ସହିତ ଗୋଟେ ଭିଡ଼ିଓ କରନ୍ତୁ, ଆମେ ଦେଖିବୁ।
ଭାଇ, ନିଶ୍ଚିତ କରିବି, ମାନେ ମୁଁ ବର୍ଦ୍ଦି ସାଙ୍ଗରେ ଭିଡ଼ିଓ କରିବି, ଆପଣମାନେ ୱେଟ୍ କରନ୍ତୁ।
ଆପଣମାନଙ୍କ ରିକ୍ୱେଷ୍ଟ କେବେ ବି ଖାଲିରେ ଯିବନି। ଭାଇ ନିହାତି ବର୍ଦ୍ଦି ସହିତ ଦିନେ ନା ଦିନେ ଭିଡ଼ିଓ କରିବେ। ତ ଆମର ସେକେଣ୍ଡ କ୍ୱେଶ୍ଚିନ୍ ହଉଛି ଯେ ମିଷ୍ଟିର ସ୍କୁଲ ନେମ୍ କଣ? ମିଷ୍ଟି କହିବ।
ପ୍ରିୟାଂଶୀ।
ଟାଇଟଲ?
ଟାଇଟଲ?
ପ୍ରିୟାଂଶୀ।
ପ୍ରିୟାଂଶୀ ପାଇକ।
ମିଷ୍ଟିର ଫେଭରେଟ ପ୍ଲେସେସ୍, ସିଏ ସେଇଟା ଜାଣିନି, ସେଇଟା ହଉଛି ସମୁଦ୍ର।
ଆମେ କହିଥିଲୁ ଯେ ସମୁଦ୍ର।
ସମୁଦ୍ର କହିଲେ ତା ଜୀବନ, ମାନେ ରାତିରେ ଶୋଇଥିବ ବି ମିଷ୍ଟି ସମୁଦ୍ର ଯିବା କହିଲେ ଛାଇଁକିନା ଉଠି ପଡିବ ସେ।
ସମୁଦ୍ର ଯିବା।
ମିଷ୍ଟିର favourite Odia actor and actress?
କିଏ ମାମା, ଓଡ଼ିଆ ଆକ୍ଟର କିଏ? ତମେ କାହାକୁ ବେଶୀ ଭଲ ପାଉଛ?
ଓଡ଼ିଆ ହିରୋ କିଏ?
ଓଡ଼ିଆ ହିରୋ କାହାକୁ ଭଲ ପାଉଛ?
ପପୁ ପମ୍ପମ୍।
ତାଳି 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 ତାଳି। ମିଷ୍ଟିର ଫେଭରେଟ ହିରୋ ହେଲା ପପୁ ପମ୍ପମ୍।
ମିଷ୍ଟିର ଫେଭରେଟ ଫୁଡ କଣ? ମିଷ୍ଟିର ଫେଭରେଟ
ତୁ କଣ ଖାଇବା ବେଶୀ ଇଚ୍ଛା କରୁଛୁ ମାମା?
ଚିକେନ ଲଲିପପ୍।
ମିଷ୍ଟି ଚିକେନ ଲଲିପପ୍ ବହୁତ ପସନ୍ଦ କରେ।
ତ ଦେନ୍ ତାଙ୍କର 5 ନମ୍ବର କ୍ୱେଶ୍ଚିନ୍ ହଉଛି ଡିପ୍ସିର ଫୁଲ ନେମ୍ କଣ? ନା ପ୍ରିୟାଂଶୀ।
କଣ? ତା ନାଁ କଣ କହିଦେ।
ତା ନାଁ ରିୟାଂଶୀ।
ୟେସ୍।
ରିୟାଂଶୀ ପାଇକ।
ତ ଭାଇ ଲେଖିଥିଲେ, ପ୍ଲିଜ ଦିଦି ମୋ କମେଣ୍ଟର ରିପ୍ଲାଏ ଦେବେ। ଭାଇ, ଦେଇଦେଲୁ ଆମେ। ଆଉ କିଛି ଡାଉଟ୍ ଅଛି ତ ନେକ୍ସଟ ଭିଡ଼ିଓରେ ପଚାରି ନେବେ। ଆପଣଙ୍କ 1K subscriber କେତେ ଦିନରେ କମ୍ପ୍ଲିଟ୍ ହେଇଥିଲା?
ଆମର 1K subscriber ମାନେ 5-6 ଦିନ ଲାଗିଥିଲା ଆମର କମ୍ପ୍ଲିଟ୍ ହେବା ପାଇଁ।
ଭାଇ ଏବଂ ଭାଉଜ, ଆପଣଙ୍କର ବାହାଘର କେତେ ବର୍ଷ ହେଲା ଏବଂ ବର୍ଦ୍ଦିରେ ଗୋଟେ ଭିଡ଼ିଓ କରନ୍ତୁ। ସେମ୍ ଜିନିଷ ଆଉଥରେ ଭାଇ କହିଲେ। ତ ଆମ ମ୍ୟାରେଜକୁ ଏବେ 7 ବର୍ଷ ଚାଲିଛି। 7 ବର୍ଷ ହେଲାଣି ଆମେ ମାନେ ଗୋଟେଠି ରହୁଛୁ।
ଆଉ ଆଗରୁ 3-4 ବର୍ଷ ଭଲ ପାଇବା ପାଇଁ ହଉଥିଲୁ ଆଉ ଗୋଟେ ଖୁସିରେ ଆଉ।
ଭାଉଜ, ଆପଣ କ'ଣ ପାଇଁ ଆପଣଙ୍କ ଘରକୁ ବୁଲିବାକୁ ଯାଉନାହାନ୍ତି? ପଚାରୁଛନ୍ତି ମୁଁ ଘରକୁ କାହିଁକି ଯାଉନି। ମାନେ ମୋ ଭାଇ ବି ମାନେ ଆଙ୍କର ହିଁ ମାନେ ଷ୍ଟାଫ୍, ତ ସିଏ ତ ଏଇଠି ଅଛି, ତ ମୋ ମା ଘରକୁ ଯାଇକି କ'ଣ କରିବି ଫାଷ୍ଟ କୁହନ୍ତୁ। ତ ଏଇଠି ହିଁ ଆମେ ସକାଳେ ପାଇଲେ ଦେଖା ଦେଖି ହେଇଯାଉଛୁ, ଆଉ ମା ଘରକୁ ଯିବାକୁ ପଡୁନି ମତେ, ମୋର ମା ଘର ହିଁ ଏଇଠି। ଆଉ ସେକେଣ୍ଡଟା ହଉଛି ମିଷ୍ଟି ଡିପ୍ସିର ଫୁଲ ନେମ୍ କ'ଣ? ମିଷ୍ଟିର ନାଁ ହଉଛି ପ୍ରିୟାଂଶୀ ଆଉ ଡିପ୍ସିର ନାଁ ହଉଛି ରିୟାଂଶୀ।
ରିୟାଂଶୀ। ସମସ୍ତେ ସେ ଗୋଟେ କ୍ୱେଶ୍ଚିନ୍ ପଚାରିଲେ, ଜବ୍ କଣ କରୁଥିଲେ?
ସେଇଟା ସସ୍ପେନ୍ସ ଥାଉ, ଆପଣଙ୍କୁ ଏଣ୍ଡିଂରେ ଶୁଣିବାକୁ ପାଇପାରିବେ, ମାନେ ଏଣ୍ଡିଂରେ ଜାଣିବାକୁ ପାଇପାରିବେ, ଭିଡ଼ିଓର ଏଣ୍ଡିଂରେ।
ଜବ୍ କଣ
ଭାଇ, ଆପଣଙ୍କ ସରନେମ୍ କ'ଣ? ଆପଣ କୋଉ ଜବ୍ କରନ୍ତି?
ଆମେ ପାଇକ ଲୋକ ଆମେ।
ଆମ ଟାଇଟଲ ପାଇକ।
ଟାଇଟଲ ପାଇକ। ଆଉ ଜବ୍ କଥା ପଚାରୁଛନ୍ତି ଆପଣ, ମୁଁ ଆପଣମାନଙ୍କୁ ଲାଷ୍ଟ କହିବି ସେଇଟା।
ମିଷ୍ଟି ଫିଲ୍ମର ଫାର୍ଷ୍ଟ ପେମେଣ୍ଟ କେତେ?
କେତେ ମା ପାଇଥିଲୁ?
10,000।
10,000।
ମାନେ ସିଏ କରେକ୍ଟ କହିଲା। ତାର ଫାର୍ଷ୍ଟ ମାନେ ଫିଲ୍ମର ପେମେଣ୍ଟ ହେଇଥିଲା 10K। ଭାଉଜ, ଆପଣଙ୍କ ଶାଶୁ ଘର କୋଉଠି? ଭାଇ, ଆପଣଙ୍କ ଏଜ୍ କେତେ ଆଉ ଭାଉଜଙ୍କ ଏଜ୍ କେତେ? ଘର ହଉଛି ପାରଲାଖେମୁଣ୍ଡି, ଯୋଉଟାକି ଗଜପତି, ଆପଣମାନେ ଜାଣିଥିବେ, ଗଜପତି ଡିଷ୍ଟ୍ରିକ୍ଟ ପାରଲାଖେମୁଣ୍ଡିରୁ 30 କିଲୋମିଟର ଦୂର ରାୟଗଡ଼ରେ। ଆଉ ଆମ ଏଜ୍ କଥା କହିଲେ?
32।
ଆଉ ମତେ?
28।
27।
ଏ ସରି, 27।
ଆହୁରି ବଢେଇ ଦିଅ।
ଭାଉଜ ଟିକେ ବଢେଇ ଦେଲେ ସେ କମେଇ ଦଉଛନ୍ତି, ମାନେ ତାକୁ କମିବାକୁ ବେଶୀ ଇଚ୍ଛା ଆଉ।
ନାଇଁ, ମୋର ଆକ୍ଚୁଆଲି ରିଅଲ ଏଜ୍ ହଉଛି, ରିଅଲ ପୁରା ଟ୍ରୁଥ ଏଜ୍ ହଉଛି 27। ସାହୁ ଦିଦି, ଆପଣଙ୍କ ମ୍ୟାରେଜ କେବେ ହେଇଥିଲା ଆଉ ମ୍ୟାରେଜ ଭିଡ଼ିଓ ପକାନ୍ତୁ ପ୍ଲିଜ। ନିହାତି ଆପଣମାନେ ଆଗକୁ ଦେଖିବାକୁ ପାଇବୁ।
ନିଶ୍ଚିତ ପକେଇବୁ, ଆଗକୁ ପକେଇବୁ।
ଦେଖିବାକୁ ପାଇବେ। ଆଉ ଆମ ମ୍ୟାରେଜ ହେଇଥିଲା ଫେବୃଆରୀ 15, 2017ରେ। ଆମେ ସେଇଦିନ ହିଁ ଗୋଟେ ଡୋରରେ ବାନ୍ଧି ହେଇଥିଲୁ।
ଆଉ ସେଦିନଠୁ ଆଜି ଯାଏଁ ବହୁତ ଖୁସିରେ ଅଛୁ ଆପଣମାନଙ୍କର ଆଶୀର୍ବାଦ ଲାଗି।
ହାତ ଧରାଧରି ହେଇଥିଲୁ।
ୱେଡିଂ ଭିଡ଼ିଓ କେବେ ଆସିବ? ନିହାତି ଆଗକୁ ଆପଣମାନଙ୍କୁ ସେଇଟା ଦେଖିବାକୁ ମିଳିବ। ଆଉ ୱେଡିଂ ଭିଡ଼ିଓ ତ ଆମେ ଗୋଟେ ସହିତ ଛାଡ଼ି ପାରିବୁନି, ପାର୍ଟ ପାର୍ଟ କରିକି ଛାଡ଼ିବୁ, ତ ସେଇଟା ପାଇଁ ଟିକେ ଟାଇମ୍ ଲାଗୁଛି। ଆପଣମାନେ ୱେଟ୍ କରିଥାନ୍ତୁ, ନିହାତି ଆପଣମାନଙ୍କୁ ଆଗକୁ ଦେଖିବାକୁ ମିଳିବ। ମାନେ ମିଷ୍ଟି ମାମାକୁ ସେବେ ମୁଁ ଟିକେ ଅଧିକା କରି କହିଥିଲି ଡିପ୍ସିକୁ ପକେଇ ଦବାରୁ, ମାନେ ନୁହେଁ ମୁଁ ମିଷ୍ଟିକୁ ଭଲ ପାଏନି, ବେଶୀ ଭଲ ପାଏ ମୁଁ ମିଷ୍ଟିକୁ, ଖାଲି ଟିକେ ଦୁଷ୍ଟ ହଉଥିଲା ବୋଲି କହିଥିଲି, ଆଉ ଜମା ସେମିତି ଭୁଲ କରିବୁନି। ଆମେ ତ ଆମର ଗୁଡ୍ ଗାର୍ଲଟା ନା, ଗଡ୍ ବ୍ଲେସ୍ you. ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମିଷ୍ଟିକୁ ମୋ କଥା ନିହାତି କହିବେ, କ୍ୱେଶ୍ଚିନ୍ ଆନ୍ସରରେ ରିପ୍ଲାଏ ଦେବେ। ମୋ ମିଷ୍ଟି ମାମା ରାଗିନି ତମ ଉପରେ, reply me, lots of love from Baripada, Mayurbhanj.
ଯେ ରାଗ କମିଗଲା।
ରାଗ କମିଗଲା ନା?
କମିଗଲା, କାନ୍ଦି ପକେଇତା ତମ କମେଣ୍ଟ ଦେଖି।
ହଁ।
ମିଷ୍ଟିର କୋ କ୍ଲାସରେ ପଢେ? ମିଷ୍ଟିର ଫେଭରେଟ୍ ସବଜେକ୍ଟ କ'ଣ? ମିଷ୍ଟି କ'ଣ ଖାଇବାକୁ ବେଶୀ ଭଲ ପାଉଛନ୍ତି? ଫାର୍ଷ୍ଟ ହେଲା ତାର କ୍ଲାସ୍ କ'ଣ ବେଟା ତମର?
LKG।
ଆଉ ତମ ଫେଭରେଟ୍ ସବଜେକ୍ଟ?
ଇଂଲିଶ।
ଆଉ ତମେ କ'ଣ ଖାଇବାକୁ ଭଲ ପାଅ?
ଠିକ ଲାଗିବ ଖାଇବାକୁ ପାଇଁ।
ହଁ,
ଚିକେନ ଲଲିପପ୍ ଖାଇକି ଉଠେଇ ବସି।
ଭାଇ ଭାଉଜ କେବେ ଥାର୍ଡ ବେବି ଆସିବ? ଆମର ତ ସେଇଟା ପ୍ଲାନିଂ ହିଁ ଟୋଟାଲି ନାହିଁ। ତ କମେଣ୍ଟଟା ବହୁତ ଫନି ଲାଗିଲା ମତେ, ତ ସେଇଥିପାଇଁ ମୁଁ ଭାବିଲି ଆନ୍ସରଟା ଦେଇଦେବି।
କଣ ନାଁଟା କଣ?
ଲକ୍ଷ୍ମଣ।
ଭାଇରେ, ମୋର ବୋଉ ତ କହୁଛି ମତେ ବାଇଆ କରିଦେଲାଣି ଭାଇ, ତମେ ଆହୁରି କମେଣ୍ଟ କରୁଛ।
ଥିଲେ ଆପଣଙ୍କ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ଆମର
ଗେସ୍ କରିକି ଆପଣମାନେ କହିବେ।
ଆପଣମାନେ ଆମର ମାନେ ସବୁବେଳେ ତ ଆମର ଭିଡ଼ିଓ ଦେଖୁଛନ୍ତି, ଆମ ବଣ୍ଡିଙ୍ଗ ଦେଖିକି ଆପଣମାନେ ଗେସ୍ କରନ୍ତୁ ଯେ ଆମର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ। ଆପଣମାନେ ମାନେ କମେଣ୍ଟ ବକ୍ସରେ ଆନ୍ସର ଦେଲା ପରେ ଯାଇକି ମୁଁ କହିବି ଆମର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ। ଭାଇ ଆଣ୍ଡ ଭାଉଜ, ଆପଣଙ୍କ ଲଭ୍ ଷ୍ଟୋରି ଭିଡ଼ିଓ କେବେ ଆଣିବେ? ଆମ love story already part 1, part 2 ମାନେ ଅପଲୋଡ଼ କରାହେଇଯାଇଛି। ଆପଣମାନେ ପୁରୁଣା ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଚେକ୍ କଲେ ଆପଣମାନେ ଜାଣିପାରିବେ ଯେ ଆମ ଲଭ୍ ଷ୍ଟୋରି କେମିତି ଷ୍ଟାର୍ଟ ହେଇଥିଲା, କେମିତି ଆମେ ମିଶିଥିଲୁ। ତମେ ମାନେ ସବୁ କୋଉଠି ରହୁଛ? ଭାଇନାଙ୍କ ସହ ଗୋଟେ ଆଲବମ୍ କରନ୍ତୁ। I like your all video, please mention my name.
Sorry,
ଆମେ ରହିଲୁ, ଯଦି ଭୁବନେଶ୍ୱର ଆଡ଼େ ରହିଥାନ୍ତୁ ତ ନିହାତି ଏତେବେଳକୁ କରିଦିଅନ୍ତୁ, କିନ୍ତୁ ଆମେ ରହିଲୁ ଏତେ ଡିଷ୍ଟାନ୍ସରେ, ପୁଣି କରିବାଟା ଟିକେ ଇମ୍ପସିବଲ୍। ତାପରେ ଦୀପ୍ସି ମେନ୍ ଛୋଟ ଅଛି, ଅଫର୍ ବି ଆସିଥିଲା ଆମକୁ, କିନ୍ତୁ ଆମେ ଇଗ୍ନୋର କରୁଛୁ, କାହିଁକି ମାନେ ଡିପ୍ସି ଛୋଟ ଅଛି, ମିଷ୍ଟି ବି ଛୋଟ ଅଛି, ତ ସେଇଥିପାଇଁ ଆମେ ତାକୁ ଆଗକୁ ନବାକୁ ଚାହୁଁଛୁ, ବାକି ଆମର ସପ୍ କରିବାର କିଛି ନାହିଁ।
ଆମେ ମନା କରୁଛୁ। ଆଉ ମିଷ୍ଟି ଆମ ମେନ୍ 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 ଜିନିଷ ହେଲା ମିଷ୍ଟିକୁ ଆମକୁ ଆଗକୁ ନେବାକୁ ଚାହୁଁଛୁ।
ଆମର ପର୍ସନାଲିଟି ସପ୍ କରିବାର ଆମର ଟୋଟାଲି ବି ଏଇମ୍ ନଥାଏ, ଉଦ୍ଦେଶ୍ୟ ନଥାଏ। ଆମେ ଖାଲି ବ୍ଲଗ୍ ବି କରୁଛୁ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ଆମେ ଡେଲି କ'ଣ କରୁଛୁ ଆପଣମାନଙ୍କ ମାନେ ସେୟାର କଲେ, ଆପଣମାନଙ୍କ କମେଣ୍ଟ ଦେଖିଲେ ଆମକୁ ବହୁତ ଖୁସି ଲାଗୁଛି, ସେଇ ଗୋଟେ ହିଁ ଉଦ୍ଦେଶ୍ୟ ଆମର। ଆଉ ବାକି ଆଲବମ୍ ଫାଲବମ୍ କରିକି ଆମ ପର୍ସନାଲିଟି ଆମେ ସପ୍ କରିବାକୁ ଚାହୁଁନୁ। ମିଷ୍ଟି ଆଗକୁ ଯେତେ ବଢ଼ିବ ଆମେ ସେତେ ଖୁସି।
ଆଉ ସବୁ ୟୁଟ୍ୟୁବର କରିସାରିଲେ ଆମେ କରିପାରିନଥାନ୍ତୁ କି?
ସେଇଆ ମୁଁ କହୁଛି। ଭାଇ, ତମ ଭିଲେଜ ନେମ୍ କ'ଣ? ମାନେ ଆମେ ଯୋଉଠି ରହୁଛୁ ସେଇଟା ନାଁ ହଉଛି ପଦମପୁର।
ଆମର ଅରିଜିନାଲ ଘର ହେଲା ଆମର ପାରଳାଖେମୁଣ୍ଡି ପାଖରେ ରାୟଗଡ଼ ଡିଷ୍ଟ୍ରିକ୍ଟ, ଗଜପତି ଡିଷ୍ଟ୍ରିକ୍ଟ।
ଭାଉଜ ଖାଲି ହାଉସ ୱାଇଫ ନା ଆଉ କ'ଣ ଷ୍ଟଡି କରୁଛନ୍ତି?
ଭାଉଜ ଆକ୍ଚୁଆଲି ହାଉସ୍ ୱାଇଫ୍। ଆଉ ଭାଉଜକୁ ବି ତାଙ୍କ ବାବାଙ୍କ ଚାକିରି ଆସିଥିଲା, ମୁଁ ମନା କରିଥିଲି। ସେ ମନା କରିଥିଲି, ସେ ଭିଡ଼ିଓ ବି କରି ରଖା ହେଇଛି, କେତେବେଳେ ପୋଷ୍ଟ କରିବୁ, ଆମେ ତ ଟାଇମ୍ ହେଉନି, ସେଥିପାଇଁ କରିପାରୁନୁ। ଭାଉଜ ଆକ୍ଚୁଆଲି ତାଙ୍କେ କ'ଣ କ'ଣ ପକେଇଥିଲେ ସେଇଟା?
Junior clerk, police department.
junior police ଡିପାର୍ଟମେଣ୍ଟରେ ପକେଇଥିଲେ, ପାଇଥିଲେ, କିନ୍ତୁ ମୁଁ ମନା କରିବା ହେତୁ କଲେ ନା, ଜଏନ୍ କଲେନି। ଆଉ ମାନେ ଦୁଇ ଜଣ ଚାକିରି କଲେ ପିଲାର ଫ୍ୟୁଚର ଖରାପ ହେଇଯିବ, ସେଥିପାଇଁ ବୋଲିକି ଆମେ ଦୁଇ ଜଣ ଯାକ, ଦୁଇ ଜଣ ନାଇଁ, ମୁଁ ନିଜେ ଡିସାଇଡ଼୍ କଲି ଯେ ଆମେ ପଇସା ପଛରେ ଗୋଡ଼େଇବା ତାହେଲେ ଆମର ପିଲା ଯାକର ଫ୍ୟୁଚର ଖରାପ, ସେଥିପାଇଁ ବୋଲି
ପିଲାମାନେ ଫ୍ୟୁଚର କିଛି
ଆଉ
ମୁଁ ମନା କଲି। ମୁଁ ଭିଡ଼ିଓରେ ଦେଖିଲି ଖାଲି ଲୋକ ସମସ୍ତେ ଖାଲି ଜବ୍ ବିଷୟରେ ପଚାରୁଛନ୍ତି, କେଉଁ ଜବ୍ କରୁଛନ୍ତି, କେଉଁ ଜବ୍
ଜବ୍ ଜବ୍
ଜବ।
କରୁଛନ୍ତି। ଦେଖି ଆସିଲେ ଲାଷ୍ଟରେ କହିବି ହେଲା।
ଆପଣଙ୍କର ୟୁଟ୍ୟୁବ ଇନକମ୍ କେତେ?
ଆମର ୟୁଟ୍ୟୁବରେ ଇନକମ୍ ହେଲା ଗୋଟେ ପରିବାର ଚଳିଲା ଭଳିଆ ସେମିତି ଇନକମ୍ ହେଉଛି, ମାନେ ଅଧିକ କିଛି ନୁହଁ। ଆଉ ମୁଁ ତ ୟୁଟ୍ୟୁବରେ କହିପାରିବିନି ଯେ ମୁଁ ଏତିକି ପାଉଛି ବୋଲିକି। ଗୋଟେ ପରିବାର ଚଳିଲା ଭଳିଆ ମୋତେ ପଇସା ଆସୁଛି, ମୋତେ ନୁହଁ, ସେଇଟା ମ୍ୟାଡ଼ାମକୁ ଆସୁଛି, କାହିଁକି ମାନେ ମୋତେ ଆସିଲେ ବିଜାରିଆ।
ତ ଆଉ ଜଣେ ଭାଇ ପଚାରୁଛନ୍ତି, ଏଇ କ୍ୱେଶ୍ଚିନ୍ଟା ଆନ୍ସର ମୁଁ ବି ଜାଣିବାକୁ ଚାହୁଁଛି। ଭାଇ ପଚାରିଦେଲେ ଏବେ ମୁଁ ଜାଣିଦେବି ତାର ମାନେ ଆନ୍ସରଟା। ସାର୍, ତୁମେ ଭାଉଜଙ୍କୁ କେତେ ଭଲ ପାଅ କୁହ?
ମୁଁ କି?
ହଁ, ଆଉ କେତେଟା ସାର୍ ଅଛନ୍ତି କି ମୋର, କି ଅଜବ କଥା ବୋ।
ହଁ, ମୋ ଭାଉଜକୁ ବେଶୀ ଭଲ ପାଉଛି, ଭାଉଜ ମୋତେ ବେଶୀ ଭଲ ପାଉଛନ୍ତି। ଆଉ ମିଶିକି ଦେଖୁନ, ସାଙ୍ଗ ଭଳିଆ ରହୁଛନ୍ତି ଦୁଇ ଜଣ।
ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଭାଇ ଭାଉଜ କ'ଣ ପାଇଁ ଡାକୁଛନ୍ତି? ତ ଆନ୍ସରଟା ଏଇଟା ହେଉଛି, ଆମ ଓଡ଼ିଆ କୂଳରେ ମାନେ ସ୍ୱାମୀଙ୍କ ନାଁ ଧରନ୍ତିନି, ତ ମୁଁ ସେଥିପାଇଁ ଆପଣମାନଙ୍କ ଭାଇ ମାନେ ଆପଣମାନେ ନିହାତି ଯୋଉଠି ହେଲେ ଭେଟିଲେ ତାଙ୍କୁ ଭାଇ ହିଁ ଡାକିବେ ନା। ତ ମୁଁ ସେଇଟା କ'ଣ ଭିଡ଼ିଓ ଥ୍ରୋରେ ଆପଣମାନଙ୍କ ଭାଇ ବୋଲି ମୁଁ କହିଥାଉଛି। ମା ଭାଇ କିଛି ବି ନାଁ ତ ଧରିପାରିବିନି, ତ ସେଇଥିପାଇଁ ଭାଇ। କିନ୍ତୁ ମୁଁ ଘରେ ଏମ ଏଜି ଓଜି ବୋଲିକି ଡାକିଥାଉଛି, ମୁଁ ନାଁ ଧରିନି କେବେ। ତ ଆପଣମାନଙ୍କ ଭାଇ ବୋଲିକି ମୁଁ ସେଇଟା ସମ୍ବୋଧନ କରିଥାଏ, କିନ୍ତୁ ଆପଣମାନେ ଉଲ୍ଟା ବୁଝୁଛନ୍ତି ଯେ ସେ ମୋ ଭାଇ ବୋଲିକି ବୁଝୁଛନ୍ତି, ସେମିତି ନୁହଁ।
ଆଉ ଭାଉଜ ବୋଲେ ଏଟା?
ଭାଉଜ, ହଁ, ତମେ ସେଇଟା କୁହ।
ଭାଉଜ ହେଲେ ଆପଣମାନଙ୍କ ଭାଉଜ ବୋଲି ମୁଁ କହୁଛି ବା ମୋ।
କ୍ୱେଶ୍ଚିନ୍କୁ ଯିବା। ଭାଉଜ, ଏବେ ଆପଣ କେଉଁଠିକୁ ଟ୍ରାନ୍ସଫର ହେଲେ? ଏଇଟା ବହୁତ ଜଣ ମୋତେ ପଚାରିଛନ୍ତି, କୋଉଠି ରହୁଛନ୍ତି, କୋଉଠି ଟ୍ରାନ୍ସଫର ହେଲା ବୋଲିକି। ମୁଁ ସେଇଟା ଆଜି କହିବାକୁ ଚାହୁଁଛି। ରାୟଗଡ଼ା ଜିଲ୍ଲାର ପଦମପୁରକୁ ଆମେ ଟ୍ରାନ୍ସଫର ହେଇଛୁ।
ପଦମପୁର।
ପୂର୍ବରୁ ଥିଲୁ ଗୁଣପୁର, ଗୁଣପୁରରୁ 20 କିଲୋମିଟର୍ସକୁ ଆମେ ଆସିଛୁ ପଦମପୁର। କେବେ ୟୁଟ୍ୟୁବ ଷ୍ଟାର୍ଟ କରିଥିଲେ ଆଣ୍ଡ ଆପଣଙ୍କ ୟୁଟ୍ୟୁବ ଜର୍ଣ୍ଣି କେମିତି ଥିଲା? ପ୍ଲିଜ୍ ଗୋଟେ କମେଣ୍ଟ। ଆଚ୍ଛା।
ତ ଭାଇ, ଆମେ ସେପ୍ଟେମ୍ବର 27 ତାରିଖରେ ୟୁଟ୍ୟୁବ୍ ଚ୍ୟାନେଲଟା ଓପେନ୍ କରିଥିଲୁ। ମାନେ ସେତେବେଳେ ଓପେନ୍ କରିକି ଭାଉଜର ମୋର ଗୋଟେ ଭିଡ଼ିଓ ପକାଇଥିଲି। ସେ ଭିଡ଼ିଓଟା ମୁଁ 15 ଦିନ ପରେ ଦେଖିଲି, 9 ଲକ୍ଷ ଭ୍ୟୁ ହେଇଥିଲା। ଆଉ ସେତେବେଳେ ଯେତେବେଳେ ଜାଣିଲି ଯେ 9 ଲକ୍ଷ ଭ୍ୟୁ ଯାଇଛି, 5000 ସବସ୍କ୍ରାଇବର ହେଇଛି, ମୋତେ ଟିକେ ଇଚ୍ଛା ହେଲା ଯେ ୟୁଟ୍ୟୁବରେ ଟିକେ ଭିଡ଼ିଓ ପକାଇବା। ସକାଳ ଯେଉଁ 11ଟା ବେଳକୁ ଏମ୍ରେ ପକାଇବାର, ଦୁଇଟା ଭିଡ଼ିଓ ପକାଇବାର, ଆଉ ଭିଡ଼ିଓ ପକାଇ ବହୁତ ଭାଇରାଲ୍ ହେବାର। ତାପରେ ମୁଁ ଭାବିଲି, ଯେତେବେଳେ ମନିଟାଇଜ୍ ହେଇଗଲା ମାସେ ନା ଦେଢ଼ ମାସ ଭିତରେ, ତାପରେ ମୁଁ କଲି ଲଙ୍ଗ୍ ଭିଡ଼ିଓ ପକାଇଦେବା। ଲଙ୍ଗ୍ ଭିଡ଼ିଓ ଚାଲିଛି ଚାଲିଛି ଆଉ।
ସେପଟୁ ଚାଲିଛି ଆମର ଜର୍ଣ୍ଣି। ଆଉ ଜଣେ ଭଉଣୀ ଲେଖିଛନ୍ତି, ମିଷ୍ଟି ଡିପ୍ସି ଚ୍ୟାନେଲ ନେମ୍ ଦିଅ ଭାଇ, ନହେଲେ ମିଷ୍ଟି ସ୍ୱାତି ସାଇ ଡିପ୍ସି କର ଚ୍ୟାନେଲ ନେମ୍।
ନାଇଁ, ମେନ୍ ଜିନିଷ କ'ଣ ହେଉଛି, ମାନେ ସେମିତି ଯଦି କରିଦେବା ବୋଲେ ଆଉ ଯଦି ପୁରୁଣା ମାନେ କେତେ ଜଣ ସର୍ଚ୍ଚ କଲେ ବି ଆସିବନି। ସେଥିପାଇଁ ମୁଁ ବାଧ୍ୟ ହେଇକି ସେ ଡିପ୍ସିକୁ ତାରୁ କାଢ଼ି ଦେଇଛି। ତା ଚ୍ୟାନେଲ୍ ଗୋଟେ ନୂଆ ଚ୍ୟାନେଲ୍ ଗୋଟେ ଖୋଲିଛି, ମିଷ୍ଟି ଡିପ୍ସି ଲାଇଫ୍ ଷ୍ଟାଇଲ୍। ଆଉ ଗୋଟେ ମିଷ୍ଟି ଡିପ୍ସି ଚ୍ୟାନେଲ୍, ମାନେ ତାର ତିନିଟା, ତାର ଆମର ତିନିଟା ଚ୍ୟାନେଲ୍ ଅଛି, ମିଷ୍ଟି ଡିପ୍ସି ଲାଇଫ୍ ଷ୍ଟାଇଲ୍, ମିଷ୍ଟି ଡିପ୍ସି ଆଉ ମିଷ୍ଟି ସ୍ୱାତି ସାଇ। ସେଥିପାଇଁ ବୋଲି ତା ପାଇଁ ଗୋଟେ ଚ୍ୟାନେଲ୍ ଖୋଲିଛି ତାଙ୍କ ଦୁଇ ଭଉଣୀ ପାଇଁ। ସେଟା ଆଗକୁ ମଧ୍ୟ ଭିଡ଼ିଓ ପଡ଼ୁଛି, ଡେଲି ପଡ଼ୁଛି, ଆପଣମାନେ ଦେଖିପାରିବେ ସେ ସର୍ଚ୍ଚ କରିକି।
ଶେଷ କ୍ୱେଶ୍ଚିନ୍ ଆସିକି ପହଞ୍ଚିଲା, ଯୋଉଟା କି ଆପଣ ସମସ୍ତେ, ମୁଁ ଏବେ ଦେଖୁଥିଲି କ୍ୱେଶ୍ଚିନ୍, ପ୍ରାୟ ଲୋକ ପଚାରିଛନ୍ତି, ମାନେ ପ୍ରାୟ ସବସ୍କ୍ରାଇବର ପଚାରିଛନ୍ତି ଯେ ଭାଇ କ'ଣ ଚାକିରି କରନ୍ତି? ତ ଭାଇ ଏବେ କହିବେ।
ଭାଇ କ'ଣ ଚାକିରି କରନ୍ତି? ତ ସାଙ୍ଗମାନେ, ମୁଁ ତ ଚାକିରି କରୁଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଆଉ ମୁଁ ଗୋଟେ ଖାକି ବର୍ଦ୍ଦି ବାଲା। ଆଉ ସେଥିପାଇଁ ମୁଁ ଏଇ ଜିନିଷକୁ ମୁଁ ସମସ୍ତଙ୍କୁ ମାନେ ମୋର ଲୋକାଲିଟି ଯିଏ ଯିଏ ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ କ'ଣ ଚାକିରି କରୁଛି ସମସ୍ତେ ଜାଣିଛନ୍ତି। ଆଉ ଆପଣମାନେ ଜାଣନ୍ତୁ, ମୁଁ ଖାଲି ଗୋଟେ ଖାକି ବର୍ଦ୍ଦି ବାଲା ବୋଲି ଆପଣମାନେ ସେତିକି ଜାଣନ୍ତୁ, ଆଉ କିଛି ନୁହଁ ତାହିଁରେ।
ସେତିକି ହିଁ ସେ କହିବାକୁ ଚାହୁଁଛନ୍ତି।
ଆଉ ତାହିଁରେ ମୁଁ ଅଫିସର ଫଫିସର କିଛି ନୁହଁ, କନେଷ୍ଟବଲ ମୁଁ ଗୋଟେ ହେଲା।
ତ ଆପଣମାନେ ଜାଣିସାରିଲେ ଯେ ଭାଇ କ'ଣ କରନ୍ତି ଆଉ କାହିଁକି ଆମେ ପ୍ରକାଶ କରିବାକୁ ଚାହୁଁନୁ, କାହିଁକି ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲାକୁ କିଛି ବି ସାଇଡ୍ କରିବାକୁ ମନା, କିଛି କାଲି ସକାଳକୁ ଫ୍ୟୁଚରରେ କିଛି ଅସୁବିଧା ହେବ ବୋଲି ଆମେ ସେଟାକୁ ଡିକ୍ଲେୟାର କରୁନୁ। ସେଇଟା ଆପଣମାନେ ବୁଝିଯାଆନ୍ତୁ, ଆମେ ଜଷ୍ଟ ହିଣ୍ଟ ଦେଇଦେଇଛୁ ଆପଣଙ୍କୁ। ଆଉ ଆଜି ତ ଆପଣମାନଙ୍କର ସମସ୍ତଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ବା କାହାର କିଛି ଆଉ କିଛି ଡାଉଟ୍ ଅଛି, ଆଉ ଥରେ ଆପଣ ଏଇ ଭିଡ଼ିଓରେ ଆମକୁ କମେଣ୍ଟ ଦ୍ୱାରା କ୍ୱେଶ୍ଚିନ୍ ପଚାରିବେ। ଆମେ ଟ୍ରାଏ କରିବୁ ନେକ୍ସଟ ଭିଡ଼ିଓ ଆଉ ଗୋଟେ ଏମିତିକା ଭିଡ଼ିଓ କ୍ରିଏଟ୍ କରିବା ପାଇଁ। କହିବାକୁ ମୁଁ ଚାହୁଁଛି, ଆଉ ଭାଇ ବା ଭଉଣୀ ଯିଏ ବି ହେଉଛନ୍ତି, ଆମ ଭିଡ଼ିଓରେ ଯେଉଁ ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ମାନେ ମୁଁ ବି ରିଲେସନରେ ଯଦି ଆପଣମାନେ ଭାବିବେ, ଆପଣମାନଙ୍କର ଭଉଣୀ ହେଇପାରିବି, ମା ହେଇପାରିବି, ଝିଅ ହେଇପାରିବି। ଯଦି ଆପଣ ଯେଉଁ ରୂପରେ ମୋତେ ଦେଖିବାକୁ ଚାହିଁବେ, ମୁଁ ସେଇ ରୂପରେ ହେଇପାରିବି। ଥରେ ଭାବନ୍ତୁ, ଯଦି ଆପଣ ମୋତେ କିଛିଟା କହୁଛନ୍ତି, ଆପଣଙ୍କୁ ଯଦି ଭଉଣୀକୁ କିଏ କହେ, ବ୍ୟାଡ୍ କମେଣ୍ଟ କରେ, ଆପଣଙ୍କୁ କେମିତି ଲାଗିବ?
କେମିତି ଲାଗିବ?
ଫାଷ୍ଟ ଏତିକି ଭାବନ୍ତୁ, ଆପଣଙ୍କୁ ଟୋଟାଲି ଇଚ୍ଛା ହବନି ଯେ କାହା ଭିଡ଼ିଓରେ ବ୍ୟାଡ୍ କମେଣ୍ଟ କରିବାକୁ। ମୁଁ ଦେଖୁଛି ଆମର ବୋଲିକି ନାହିଁ, ସମସ୍ତଙ୍କର ୟୁଟ୍ୟୁବର ମାନଙ୍କର ବି ବ୍ୟାଡ୍ କମେଣ୍ଟ ଆସୁଛି। ଆପଣମାନେ ସେମିତି କରନ୍ତୁନି, କାହିଁକି ମାନେ ଆମେ ଆପଣମାନଙ୍କର ମନ ଧରିକି ହିଁ ଆଗକୁ ଭିଡ଼ିଓ କରୁଛୁ। କୋଉଟା ଆପଣମାନଙ୍କୁ ଭଲ ଲାଗିବ, କୋଉଟା ଭଲ ଲାଗିବନି।
କେତେଟା ଏମିତି କମେଣ୍ଟ ଥାଉଛି, ଦେଖିଲେ କଷ୍ଟ ଲାଗୁଛି। ହେଲା।
ବହୁତ କଷ୍ଟ ଲାଗୁଛି, ବହୁତ ହର୍ଟ ହଉଛି, କିନ୍ତୁ ଆମେ ସେମାନଙ୍କ ନାଁ ନେବାକୁ ଚାହୁଁନୁ, ନାଁ ନେଇକି ଆମେ ସେମାନଙ୍କୁ ନିନ୍ଦିତ କରିବାକୁ ଚାହୁଁନୁ।
ନାଇଁ, ଆମେ କ'ଣ ଗୋଟେ ଖରାପ କାମ କରିଦେଲା ଭଳିଆ ଆମକୁ ଗୋଟେ ଅଲଗା କମେଣ୍ଟ ଗୋଟେ କରିଦେବେ, ଗୋଟେ ଭଲ ଲାଗୁନି।
ଆଜିକାଲି ଭିଡ଼ିଓ ଆମେ କିଛି ଖରାପ ୱେରେ କରୁନୁ କି ଆମେ ବି କିଛିଟା ଜିନିଷ ଶିଖିପାରୁଛୁ। ଯେମିତିକି ମୁଁ କିଛି ବି ଘରେ ଭୁଲ କରିଥାଉଛି, ତ ଆପଣମାନେ କରୁଛନ୍ତି, ଏମିତି କରିବାର ନାହିଁ, ଏମିତି କରାଯାଏନି, ଏମିତି କରାହୁଏନି।
ଆପଣମାନଙ୍କର କମେଣ୍ଟ ଦ୍ୱାରା ଆମେ ଜାଣିପାରୁଛୁ।
ତ ସେଇଥିରୁ ମୁଁ ବି କିଛିଟା ଶିଖିବାକୁ ପାଉଛି। ତ ସେଇଟା ଫାଷ୍ଟ ଆମର ଭିଡ଼ିଓ ଛାଡ଼ିବାର କାରଣ। ଆଜିର କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓଟି କେମିତି ଲାଗିଲା?
ନିହାତି
ନିହାତି କମେଣ୍ଟ ଯୋଡ଼େ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ରହୁଛୁ, ବାଏ।
ବାଏ। ବାଏ।